ନା, ବିରୋଧୀ ଦଳର ସର୍ବଦଳୀୟ ବୈଠକରେ ଉପସ୍ଥିତ ରହିବା କଥା। ଯେହେତୁ ବିରୋଧୀ ଦଳ ନେତା କୋଭିଡ଼ ଏବଂ ନନ୍ କୋଭିଡ଼ ପରେ ତାଙ୍କର ଦେହ ଅସୁସ୍ଥ ଅଛି, ସେଥିପାଇଁ ବାଚସ୍ପତି ମୋତେ ଗତଥର କହିଥିଲେ ଯେ ରାଜ୍ୟ ସଭାପତିଙ୍କର ଗୋଟିଏ ଚିଠି ଯଦି ବାଚସ୍ପତିଙ୍କୁ ଦେବେ, ତାହେଲେ ଆମେ ବିଚାରକୁ ନେବୁ ସର୍ବଦଳୀୟ ବୈଠକରେ କେଉଁମାନେ ବସିବେ। ଏବଂ ଗତ 25 ତାରିଖରେ ମଧ୍ୟ ଆମର ରାଜ୍ୟ ସଭାପତି, ଆମ ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଅର୍ଥାତ୍ ମୁଁ ଏବଂ ଆମର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କୁ ସର୍ବଦଳୀୟ ବୈଠକରେ ଉପସ୍ଥିତ ରହିବା ପାଇଁ ଚିଠି ଲେଖା ହେଇଥିଲା। କିନ୍ତୁ ତାକୁ ସେ ବିଚାରକୁ ନେଲେ ନାହିଁ, ଚିଠି ଦେଖିଲେ ନାହିଁ। ଆଜି କହୁଛନ୍ତି ଯେ ଯଦି ହ୍ୱିପ୍ ଲେଖିଦେଲେ ହେଇଯିବ, ମୁଁ ନିଜେ ନିଜକୁ ଲେଖିବି। ଏବଂ ଦ୍ୱିତୀୟରେ କହୁଛନ୍ତି ଯେ ଯଦି କିଏ ସେକ୍ରେଟାରୀ ଲେଖିଦେଲେ ବି ହେଇଯିବ। ଏ କଥା ଆଗରୁ କହିଲେ ନାହିଁ। କେତେବେଳେ କହୁଛନ୍ତି ଯେ ସଭାପତି ଲେଖିଦେଲେ ହେବ, କେତେବେଳେ କହୁଛନ୍ତି ସେକ୍ରେଟାରୀ। ଏଣୁ ବାଚସ୍ପତି କ'ଣ କହୁଛନ୍ତି ଏବଂ ସେ କେବେ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ତାଙ୍କର ଦେହ ବୋଧେ ସୁସ୍ଥ ନାହିଁ ମୋତେ ଲାଗୁଛି। ଏବଂ ସରକାରୀ ଦଳକୁ ବଞ୍ଚେଇବା ପାଇଁ ଆଗରୁ ସେ ଯାହା କହୁଛନ୍ତି, ସର୍ବଦଳୀୟ ବୈଠକରେ କ'ଣ ସେ କହିବେ ତା ଆଗରୁ ସେ ବାଇଟ୍ ମଧ୍ୟ ଦେଇ ଦେଉଛନ୍ତି। ଏଣୁ ତାଙ୍କର ସେ ସୁସ୍ଥ ହୁଅନ୍ତୁ ଏବଂ ଭଲରେ କହନ୍ତୁ ଏବଂ ଯେଉଁଟା ରାଜ୍ୟବାସୀଙ୍କର ପାଇଁ ଉପକାର ହେବ ସେ କଥା କହିଲେ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ହେବ, ନହେଲେ ବିରୋଧ ହେବ। ଇଏ ଗୋଟିଏ ଚିରାଚରିତ ପ୍ରଥା ବା କଥା। ଆପଣଙ୍କର ଅନେକ ସମୟରେ ବାଚସ୍ପତିମାନଙ୍କର ସମ୍ମିଳନୀ ହୁଏ, କେମିତି ବିଧାନସଭା ଭଲରେ ଚାଲିବ ସେଥିପାଇଁ ଆଲୋଚନା ହୁଏ। କିନ୍ତୁ ଏ କଥା କେବେ କାର୍ଯ୍ୟକାରୀ ହେଇଥାଏ କି? ଏ କଥା କାର୍ଯ୍ୟକାରୀ ହୁଏ ନାହିଁ କିମ୍ବା ବାଚସ୍ପତିମାନେ ମଧ୍ୟ ନିରପେକ୍ଷତା ଅବଲମ୍ବନ କରନ୍ତି ନାହିଁ, ଯେଉଁଥିପାଇଁ କି ବିରୋଧୀ ଦଳ ବାଲା ବାଧ୍ୟ ହେଇକରି କିଛି କଥାରେ ବିଧାନସଭାରେ ୱେଲକୁ ଯାଇକରି ମଧ୍ୟ ଏ କଥାକୁ ପ୍ରଦର୍ଶନ କରିଥାନ୍ତି। ଭାରତୀୟ ଜନତା ପାର୍ଟି ତାର ବିଧାୟକର ବୈଠକରେ ତାର ଆଲୋଚନା କରିକି ଯାହା ନିଷ୍ପତ୍ତି ନେବା କଥା ଆସନ୍ତାକାଲି ନେବ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବା କାରଣରୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବା କାରଣରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଥା ଆପଣଙ୍କର ମମିତା ମେହେର କେସ୍ ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ହେଲା ଏବଂ ଅନ୍ୟାନ୍ୟ କଥାକୁ ଯଥାରୀତି ଉଠେଇବ ନିଶ୍ଚିତ ଭାବରେ।